ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇକି ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025ରେ ମହିଳାଙ୍କୁ ତିନି ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ ହେବ। ସମସ୍ତ ମାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମ କିସ୍ତିର ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ତାପରେ ରକ୍ଷାବନ୍ଧନରେ ବି ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ସୂଚନାଯୋଗ୍ୟ, ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ଆବେଦନ ଗ୍ରହଣ କରିଛନ୍ତି। ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କର ଅର୍ଥ ଅନଲାଇନ ଯୋଗେ ପଠାଯାଇ ପାରିନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ହିତାଧିକାରୀଙ୍କୁ ସିଧାସଳଖ ଅର୍ଥ ପଠାଇବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀ ଓ ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରସ୍ତରୀୟ ଯାଞ୍ଚ କମିଟିର କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ପାଖରେ ପହଞ୍ଚି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଏହି ତାରିଖ ଯାଏଁ କରିପାରିବେ ରେସନ କାର୍ଡର କରେକ୍ସନ। ନିଜ ରାସନ କାର୍ଡରେ ହୋଇଥିବା କୌଣସି ତ୍ରୁଟିକୁ ଆପଣମାନେ କରେକ୍ସନ କରିବା ପାଇଁ ଚାହୁଁଛନ୍ତି କି? ଭାରତରେ କୋଟି କୋଟି ଲୋକ ସେମାନଙ୍କର ଖାଦ୍ୟର ବ୍ୟବସ୍ଥାରେ କରିବାର ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଭାରତ ସରକାର ଏଭଳି ଗରିବ ଅଭାବୀ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରାସନ ପ୍ରଦାନ କରୁଥିବା ବେଳେ ଏହା ବିପିଏଲ୍ କାର୍ଡଧାରୀମାନଙ୍କୁ ମାଗଣା ରାସନ ଯୋଗାଇଥାଏ। ଏଥିପାଇଁ ସରକାର ସମସ୍ତ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରୁଛନ୍ତି। ଏହାକୁ ରାସନ ଡିପୋରେ ଦେଖାଇକି ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦିଆଯାଇଥିବା ରାସନ ଯୋଜନାର ଲାଭ ମଧ୍ୟ ମିଳିପାରିବ। ଅନେକ ଥର ରାସନ କାର୍ଡ ତିଆରି କରିବା ସମୟରେ ଲୋକମାନେ କିଛି ଭୁଲ ତଥ୍ୟ ପ୍ରବେଶ କରନ୍ତି, ଯାହାଦ୍ୱାରା ଲୋକମାନଙ୍କର ରାସନ କାର୍ଡରେ ଉପଲବ୍ଧ ସୁବିଧା ଗୁଡ଼ିକର ଲାଭ ପାଇପାରନ୍ତି ନାହିଁ। ଯଦି ଆପଣଙ୍କ ରାସନ କାର୍ଡରେ ମଧ୍ୟ ଏହି ତ୍ରୁଟି ଅଛି, ତେଣୁ ଏହି ତାରିଖ ସୁଦ୍ଧା କରେକ୍ସନ କରିନିଅନ୍ତୁ, ନଚେତ୍ ପୁନର୍ବାର ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରିବେ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଆପଣଙ୍କର ରାସନ କାର୍ଡରେ କିଛି ତ୍ରୁଟି ରହୁଛି, ତେଣୁ ଏହାକୁ ଠିକ୍ କରିବା ପାଇଁ ସୁଯୋଗ ଆସିଛି। ରାସନ କାର୍ଡରେ ସଂଶୋଧନ କରିବାକୁ ସରକାର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ରାସନ କାର୍ଡରେ ସଂଶୋଧନ କରିବାକୁ ହେଲେ ଆପଣଙ୍କୁ ରାଜ୍ୟ ରାସନ ବିଭାଗର ଅଫିସିଆଲ ୱେବସାଇଟ୍ ahar.kor.nic.in କୁ ଯିବାକୁ ପଡ଼ିବ। ସେଠାରେ ଯିବା ପରେ ଆପଣଙ୍କୁ ଦିଆଯାଇଥିବା ପଦ୍ଧତି ଅନୁସରଣ କରିବାକୁ ମଧ୍ୟ ପଡ଼ିବ। ନମ୍ବର 3, ନୂଆ ବର୍ଷରେ ମହିଳାଙ୍କୁ ସରକାର ଦେବେ ବଡ଼ ଉପହାର। 10 ଜାନୁଆରୀରେ ଖାତାକୁ ଯିବ ଏତିକି ଟଙ୍କା। ଲାଡଲି ବେହେନ ଯୋଜନା ମାଧ୍ୟମରେ ନୂଆ ବର୍ଷରେ ମହିଳାଙ୍କ ଖାତାକୁ ଯିବ ଟଙ୍କା। ମଧ୍ୟପ୍ରଦେଶରେ ସରକାର ଡକ୍ଟର ମୋହନ ଯାଦବ ନୂଆ ବର୍ଷରେ 10 ଜାନୁଆରୀରେ ମହିଳାଙ୍କ ଖାତାକୁ 1250 ଟଙ୍କା ଟ୍ରାନ୍ସଫର କରିବେ। ଏଥିପାଇଁ ସରକାରୀ ଅଧିକାରୀଙ୍କୁ କାଗଜପତ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଲେଖାଯାଇଛି ଯେ ଗତକାଲି ଜାନୁଆରୀ 8 ତାରିଖ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଇ ପେମେଣ୍ଟ ଏବଂ ହିତାଧିକାରୀଙ୍କର ସମସ୍ତ କାଗଜପତ୍ର କାର୍ଯ୍ୟକୁ ପୂରଣ କରିବାକୁ ହେବ। ସରକାରଙ୍କ ପକ୍ଷରୁ ଏପରି କରିବା ଲାଗି ଏଥିପାଇଁ କୁହାଯାଇଛି, କାରଣ 10 ତାରିଖ ବିନା ତାରିଖରେ ବିନା କୌଣସି ଅସୁବିଧାରେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଲାଡଲି ବେହେନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ମହିଳାମାନଙ୍କୁ ପ୍ରତି ମାସରେ ଏକ ଫିକ୍ସଡ ଆମାଉଣ୍ଟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏବଂ ସାମାଜିକ ପରିସ୍ଥିତିକୁ ସୁଦୃଢ଼ କରିବା। ନମ୍ବର 4, ଦେଶରେ ଏବେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ସଂକ୍ରମଣ ହେଉଛି, ଯାହା ଏବେ ଚିନ୍ତାର କାରଣ ପାଲଟିଲାଣି। ସଦ୍ୟତମ ରିପୋର୍ଟ ଅନୁସାରେ କେତେକ ରାଜ୍ୟରେ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଉଛି। ଏଥିମଧ୍ୟରେ ସୋସିଆଲ ମିଡିଆରେ ଲକଡାଉନକୁ ନେଇକି ଗୁଜବ ରଚିବାକୁ ମଧ୍ୟ ଲାଗିଲାଣି। ଗତ 2 ଦିନ 3 ଦିନ ହେଲା ଲକଡାଉନ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଫଳରେ ଲୋକମାନଙ୍କ ଭୟ ମନରେ କରୋନାର କରାଳ ରୂପ ପୁଣି ଥରେ ତାଜା ହୋଇଛି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବୟାନ ଜାରି କରିଛନ୍ତି। ମନ୍ତ୍ରାଳୟଙ୍କ ଅଧିକାରୀଙ୍କ ବୟାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ପରିସ୍ଥିତିରେ ଲକଡାଉନର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ HMPV ଭୂତାଣୁକୁ ନେଇକି ଆତଙ୍କିତ ହେବାର କୌଣସି କାରଣ ନାହିଁ। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଓ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବେ। ତେବେ ସେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ନିୟମ ପାଳନ କରିବା ଏବଂ ହାଲୁକା ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ କରିଛନ୍ତି। ନମ୍ବର 5, ଭାରତରେ HMPVର ନଅଟି ମାମଲା। ମୁମ୍ବାଇରେ 6 ମାସର ଶିଶୁ ସଂକ୍ରମିତ। ଚୀନ କରୋନା ଭାଇରସ ପରେ HMPV ମାମଲା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବେ ଭାରତରେ ନଅଟି ମାମଲା ସାମ୍ନାକୁ ଆସିଛି। ନବମ କେସ୍ ବୁଧବାର ମୁମ୍ବାଇରେ ଦେଖିବାକୁ ମିଳିଛି। ଏଠାରେ 6 ମାସର ଶିଶୁରେ HMPV virus ସଂକ୍ରମିତ ହୋଇଛି। ଶିଶୁଟି 1 ଜାନୁଆରୀରୁ ଅସୁସ୍ଥ ଥିଲା।
କାଶ, ଛାତିରେ ଯନ୍ତ୍ରଣା, ଅକ୍ସିଜେନ ଲେଭେଲ 84% ପର୍ଯ୍ୟନ୍ତ ଖସିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଶିଶୁଟି ଭଲ ଅଛି। ଚିକିତ୍ସା ପରେ ସ୍ଥିତି ନିୟନ୍ତ୍ରଣ ରହିଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ HMPV 3 ଜଣ, କର୍ଣ୍ଣାଟକ ଓ ତାମିଲନାଡୁରେ ଦୁଇଟି ଲେଖାଏଁ, ପଶ୍ଚିମବଙ୍ଗ ଓ ଗୁଜୁରାଟରେ ଗୋଟିଏ ଲେଖାଏଁ ସଂକ୍ରମଣର ମାମଲା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ହିଁ କହିଦେଇଛି ଯେ ସମୟ ସମୟରେ HMPV virus ସମ୍ପର୍କିତ ଅପଡେଟ୍ ଦେବା ଦରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଭାରତ ସରକାର ଏହା ଉପରେ ନଜର ରଖିଛନ୍ତି। ଦେଶର କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ଚ୍ୟାଲେଞ୍ଜ ଦେବାକୁ ମଧ୍ୟ ଆମେମାନେ ପ୍ରସ୍ତୁତ ଅଛୁ। ନମ୍ବର 6, 9 ଘଣ୍ଟାରେ ଥରିଲା 150 ଥର, 128 ଜଣ ମୃତ୍ୟୁ ଓ 8 ଲକ୍ଷ ଲୋକ ପ୍ରଭାବିତ। ହିମାଳୟର ପାଦଦେଶରେ ଅବସ୍ଥିତ ତିବ୍ଦତରେ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତାର ରିକ୍ଟର ସ୍କେଲରେ 6.8 ରହିଥିଲା। ଏହି ଭୂମିକମ୍ପ ପରେ 9 ଘଣ୍ଟା ମଧ୍ୟରେ ପ୍ରାୟ 150 କମ୍ପନ ରେକର୍ଡ କରାଯାଇଥିଲା। ଭୂମିକମ୍ପରେ ସବୁଠାରୁ ବେଶୀ ପ୍ରଭାବ ପୃଥିବୀର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ନିକଟରେ ଅବସ୍ଥିତ ଶିଗାଟ୍ସେ ସହରରେ ପଡ଼ିଛି, ଯେଉଁଠାରେ ପ୍ରାୟ 8 ଲକ୍ଷ ଲୋକ ବାସ କରନ୍ତି। ଭୂମିକମ୍ପରେ ଏହି ସହରରେ ବହୁ କ୍ଷତି ହୋଇଛି। 1000ରୁ ଅଧିକ ଘର ଭୁଶୁଡ଼ିଛି। 128 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200 ଲୋକ ଆହତ ହୋଇଛନ୍ତି। ଏହି ଭୂମିକମ୍ପ କେନ୍ଦ୍ର ଏଭରେଷ୍ଟ ପର୍ବତଠାରୁ ମାତ୍ର 80 କିଲୋମିଟର ଦୂରରେ ଥିବା ତିବ୍ଦତର ଟ୍ରିଙ୍ଗିଂ କାଉଣ୍ଟିରେ 10 କିଲୋମିଟର ଗଭୀରତାରେ ଦେଖିବାକୁ ମିଳିଥିଲା। ଚୀନର ଅଫିସିଆଲ ନ୍ୟୁଜ୍ ଏଜେନ୍ସି ଜିନୁହ୍ୱା ଅନୁଯାୟୀ ମଙ୍ଗଳବାର ଦିନ ସକାଳେ ଏହି ଭୂମିକମ୍ପ ହୋଇଥିଲା। ତିବ୍ଦତର ପଡ଼ୋଶୀ ଦେଶ ଚୀନ, ନେପାଳ, ଭୁଟାନ ଏବଂ ଭାରତର କିଛି ଜିଲ୍ଲା ତଥା ବାଂଲାଦେଶରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ନମ୍ବର 7, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ବଣ୍ଟନ। ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଗତକାଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ରାଶି ବଣ୍ଟନ କରାଯାଇଥିଲା। ଏହି ଯୋଜନା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ବଣ୍ଟନରେ ଜିଲ୍ଲାରେ ମୋଟ 406 ଜଣଙ୍କୁ ବିବାହ, ପ୍ରସୂତି, ମୃତ୍ୟୁ, ଅନ୍ତିମ ସଂସ୍କାର ଭଳି ବିଭିନ୍ନ ସୁବିଧା ବଣ୍ଟନ କରାଯାଇଛି। ସେଥିମଧ୍ୟରେ ଡିବିଟି ମୋଡ ମାଧ୍ୟମରେ ହିତାଧିକାରୀମାନଙ୍କର ଆକାଉଣ୍ଟକୁ 1,04,92,600 ଟଙ୍କା ସିଧାସଳଖ ପଠାଯାଇଛି, ଯାହା ମୃତ୍ୟୁକାଳୀନ ସହାୟତା ବାବଦକୁ 5 ଲକ୍ଷ ଟଙ୍କା ଦିଆଯାଇଛି। ବିବାହକାଳୀନ ସହାୟତାକୁ 175 ଜଣଙ୍କୁ ଓ 87,50,000 ଟଙ୍କା ଦିଆଯାଇଛି। ସେହିପରି ପ୍ରସୂତି ଓ ସହାୟତା ବାବଦକୁ 29 ଜଣଙ୍କୁ 2,90,000 ଟଙ୍କା ଦିଆଯାଇଛି। ଶିକ୍ଷା ସହାୟତା ରାଶି ପାଇଁକି 14,52,600 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ନମ୍ବର 8, ହଜିଯିବ ବିଜୁ ପକ୍କା ଘରର ଲୋଗୋ। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ବାକି ଅଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କୁ ମୁଣ୍ଡରେ ଛାତଟିଏ ଦେବା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବେ ଦେଶରେ ପ୍ରଚାର ପ୍ରସାର କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ଟାର୍ଗେଟ ପୂରଣ କରିପାରିନଥିଲା ଏହି ଯୋଜନା। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କାଘର ଯୋଜନାର ନାଁ ବଦଳାଇବାକୁ ଚାହୁଁଛନ୍ତି। ବିଜୁ ପକ୍କାଘର ବଦଳରେ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ସୂଚନା ଅନୁସାରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଚୂଡ଼ାନ୍ତ ରୂପରେଖ ସରିଛି। ଡ୍ରାଫ୍ଟ ବି ପ୍ରସ୍ତୁତ ହୋଇସାରିଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ମୋହର ମଧ୍ୟ ମାରିପାରନ୍ତି। ନମ୍ବର 9, ରାଜ୍ୟର ବିଭିନ୍ନ ଜେଲରେ ଥିବା କଏଦୀଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର ସେମାନଙ୍କର ଖାଇବା ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛନ୍ତି। ଏବେ ଦୈନିକ ଖାଦ୍ୟ ଖର୍ଚ୍ଚ ମୁଣ୍ଡ ପିଛା 80 ଟଙ୍କା ହିସାବରେ ଦିଆଯାଉଛି। କିନ୍ତୁ ଏତିକି ଟଙ୍କାରେ ଚାରି ଓଳି ଖାଦ୍ୟ ମାନକୁ ନେଇକି ପ୍ରଶ୍ନ ଉଠୁଥିବା ବେଳେ ଏବେ ଜେଲ୍ ବିଭାଗ ଏହାକୁ 120 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ବାର୍ଷିକ 43 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏହା 80 ଟଙ୍କାକୁ ବଢ଼ିବା ପରେ ଖର୍ଚ୍ଚ 55 କୋଟି 48 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ 120 ଟଙ୍କାକୁ ବୃଦ୍ଧି ହେଲେ ବାର୍ଷିକ 77 କୋଟି ଟଙ୍କା କଏଦୀଙ୍କ ଖାଦ୍ୟ ବାବଦରେ ଖର୍ଚ୍ଚ ହେବ ବୋଲି ଜେଲ୍ ବିଭାଗ ଆକଳନ କରୁଛି। ଏବେ କଏଦୀଙ୍କର ଦୈନିକ ଖାଦ୍ୟ ଖର୍ଚ୍ଚ 80 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଟେଣ୍ଡର ଆହ୍ୱାନ କରୁଥିବା ସଂସ୍ଥା 70 ଟଙ୍କାରୁ କମ୍ ମୂଲ୍ୟରେ ବି ଆବେଦନ କରୁଛନ୍ତି, ଯାହାଫଳରେ ଗୁଣାତ୍ମକ ଖାଦ୍ୟ ଯୋଗାଣକୁ ନେଇକି ସନ୍ଦେହ ରହୁଛି। ଏଭଳି ପରିସ୍ଥିତିରେ ମୁକାବିଲା ପାଇଁ 75 ଟଙ୍କାରୁ କମ୍ ମୂଲ୍ୟରେ କେହି ଟେଣ୍ଡର ଆହ୍ୱାନ କରିପାରିବେ ନାହିଁ ବୋଲି ଜେଲ୍ ବିଭାଗ ନିର୍ଦ୍ଦେଶ ଦେଇଛି।
ଯାହାଫଳରେ ଏବେ ରାଜ୍ୟରେ 87 ଜେଲରେ ଥିବା 17,850 ପାଖାପାଖି କଏଦୀ ବର୍ତ୍ତମାନ ଗୁଣାତ୍ମକ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ନମ୍ବର 10, ବାର୍ଦ୍ଧକ୍ୟ ଭତ୍ତା ସାଜିଛି ପ୍ରହସନ। ବଣ୍ଡାଘାଟିରୁ ବୃଦ୍ଧଙ୍କର ଗୁହାରି, ଆଉ ଦେହରେ ନାହିଁ ବଳ ବ୍ଲକ ଅଫିସ ଯିବାକୁ। କଠୋର ପ୍ରଶାସନ ପାଖରେ ବଣ୍ଡା ବୃଦ୍ଧଙ୍କର ଗୁହାରି। ବହୁତ ହେଇଗଲା, ଆଉ ଦୌଡ଼ି ପାରୁନି। ପାହାଡ଼ରୁ ବ୍ଲକ ଅଫିସ ଆସିବାକୁ ଦେହରେ ଆଉ ବଳ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି ବଣ୍ଡାଘାଟିର ଭିନ୍ନକ୍ଷମ ବୃଦ୍ଧ ସୋମା କିର୍ସାନୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ପଇଡ଼େଇଗୁଣା ଗାଁର ବାସିନ୍ଦା ସୋମା। ପାଖାପାଖି ବୟସ 80 କିମ୍ବା 85। ପିଲାଟି ଦିନରୁ ଶାରୀରିକ ଭିନ୍ନକ୍ଷମ, କିନ୍ତୁ ଆଧାର କାର୍ଡ ନାହିଁ ବୋଲି ଭତ୍ତାଟି କାଟି ଦେଇଛନ୍ତି ସରକାରୀ ବାବୁ। ମାସେ କି 2 ମାସର ନୁହଁ, 2 ବର୍ଷ ହେବ ଭତ୍ତା ପାଇନାହାନ୍ତି। ସେଥିପାଇଁ ପ୍ରତିଦିନ ଭଣଜାକୁ ଧରିକି ବ୍ଲକ ଅଫିସକୁ ଆସୁଛନ୍ତି, ବାବୁଙ୍କୁ ଭେଟି ଗୁହାରି କରୁଛନ୍ତି। ଏପଟେ ସେମାନଙ୍କ କଥା ଶୁଣି ଗଣମାଧ୍ୟମରେ ତୁରନ୍ତ କରିଦେବୁ ବୋଲି କହିଛନ୍ତି ଖଇରପୁଟ ବିଏସ୍ଏସ୍ଓ। ଖାଲି ସୋମା ନୁହନ୍ତି, ଅଧିକାଂଶ ବୟସ୍କ ଲୋକଙ୍କର କାଗଜପତ୍ର ଠିକ୍ ନଥିବା କହିକି ପ୍ରଶାସନ ଭତ୍ତା ବନ୍ଦ କରିବାର ନଜର ରହିଛି। ସରକାରଙ୍କ ଅର୍ଥକୁ ନିରୀହ ମଣିଷଙ୍କୁ ଦେବାକୁ ପ୍ରଶାସନ କାହିଁକି କଠୋର ବୋଲି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ନମ୍ବର 11, ମହାରାଷ୍ଟ୍ରରେ କେଶ ଝଡ଼ିବା ଆତଙ୍କ, ସପ୍ତାହ ଭିତରେ ଚନ୍ଦା ହୋଇଯାଉଛନ୍ତି ଲୋକେ। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ କେଶ ଝଡ଼ିବା ସାଧାରଣ କଥା। କେଶ ଝଡ଼ିବା ଏବଂ ପ୍ରାକୃତିକ ପ୍ରକ୍ରିୟା ବୋଲି ମଧ୍ୟ ଧରି ନିଆଯାଏ। ସାଧାରଣତଃ ମୁଣ୍ଡ ସଫା କଲା ବେଳେ କିମ୍ବା ପାନିଆରେ କୁଣ୍ଢାଇବା ସମୟରେ କିଛି କେଶ ଝଡ଼ିଯାଏ। ହେଲେ ମହାରାଷ୍ଟ୍ରର ବୁଲଧାନା ଜିଲ୍ଲାର କେଶ ଝଡ଼ିବା ନେଇକି ବର୍ତ୍ତମାନ ଏକ ଆତଙ୍କ ସୃଷ୍ଟି ହୋଇଛି। ଏଠାରେ କେଶ ଝଡ଼ିବା ଆରମ୍ଭ ହେଲେ କେବଳ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତେ ଚନ୍ଦା ହୋଇଯାଉଛନ୍ତି। ଗତ କିଛି ଦିନ ହେଲା ଆରମ୍ଭ ହୋଇଥିବା ଏହି ସମସ୍ୟାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବର୍ତ୍ତମାନ ଚିନ୍ତାରେ। କେବଳ ଗୋଟିଏ ସ୍ଥାନ ନୁହଁ, ଜିଲ୍ଲାର ବରଗ୍ରାମ, କଲୱାଡ଼ା, ହିଙ୍ଗନା ଭଳି ତିନିଟି ଗ୍ରାମରେ ଏପରି ଅପ୍ରତ୍ୟାଶିତ ଭାବେ କେଶ ଝଡ଼ିବା ସମସ୍ୟା ଗତ କିଛି ଦିନ ହେବ ଆତଙ୍କ ସୃଷ୍ଟି କରିଛି। ତେବେ ସାର ପିଡ଼ିଆ କାରଣରୁ ଜଳ ଦୂଷିତ ହୋଇକି ଏଭଳି ସମସ୍ୟା ଉପୁଜିଥାଇପାରେ ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଏହାର ପ୍ରକୃତ କାରଣ ଜାଣିବା ପରେ ଗାଁରେ ପହଞ୍ଚି ଲୋକମାନେ ବ୍ୟବହାର କରୁଥିବା ଜଳ, ଲୋକଙ୍କର ଝଡ଼ୁଥିବା କେଶ ଓ ଚର୍ମର ନମୁନା ସଂଗ୍ରହ କରିଛନ୍ତି ଡାକ୍ତରୀ ଟିମ୍। ଏଠାକାର ଲୋକଙ୍କର କହିବା କଥା, ଆଗରୁ ଏମିତି କେବେ ହୋଇନଥିଲା। ଗତ କିଛି ଦିନ ହେଲା ଏଠାକାର ଉଭୟ ପୁରୁଷ ଓ ମହିଳା ଏ ସମସ୍ୟାରେ ପଡୁଛନ୍ତି। ଯାହାର ଥରେ କେଶ ଝଡ଼ିବା ଆରମ୍ଭ ହେଉଛି, କେବଳ ସପ୍ତାହ ମଧ୍ୟରେ ସେମାନେ ସମ୍ପୂର୍ଣ୍ଣ ଚନ୍ଦା ହୋଇଯାଉଛନ୍ତି। ଏଭଳି ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସେ ସମସ୍ତ ଗାଁକୁ ଗସ୍ତ କରିକି ପିଇବା ପାଣିର ଯାଞ୍ଚ କରିଛନ୍ତି। ଡାକ୍ତରୀ ଦଳ କହିବା ଅନୁସାରେ ଏଠାରେ ପ୍ରାୟ 50 ଜଣ ଲୋକ ଏହି ସମସ୍ୟାର ସମ୍ମୁଖୀନ ହୋଇକି ବର୍ତ୍ତମାନ ସୁଦ୍ଧା ଚନ୍ଦା ହୋଇଯାଇଛନ୍ତି। ଏହି ମାମଲା ଆହୁରି ବଢ଼ିପାରେ ବୋଲି ମଧ୍ୟ ଡାକ୍ତରୀ ଟିମ୍ ଆଶଙ୍କା କରୁଛନ୍ତି। ନମ୍ବର 12, ମକ୍କା ମଦିନାରେ ପ୍ରକୃତିର ପ୍ରକୋପ। ଲଗାଣ ବର୍ଷା ଓ ବନ୍ୟାରେ ଜନଜୀବନ ଅସ୍ତବ୍ୟସ୍ତ। ସାଉଦି ଆରବର ମକ୍କା ଓ ମଦିନାରେ ପ୍ରକୋପ କରିଛି ପ୍ରକୃତି। ସୋମବାର ଠାରୁ ଆରମ୍ଭ ହୋଇଥିବା ବର୍ଷା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିଛି। ବର୍ଷା ଯୋଗୁଁ ବନ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ମାତ୍ର କିଛି ଦିନର ବର୍ଷାରେ ହଜାର ହଜାର ବର୍ଷର ମରୁଭୂମି ଏବେ ସବୁଜିମା ପାଲଟିଛି। ଯେଉଁ ସହର କେବେ ବର୍ଷା ମୁନ୍ଦେ ପାଇବା ପାଇଁ ଚାତକ ପରି ଆକାଶକୁ ଚାହୁଁ ରହୁଥିଲା, ସେ ସହର ଏବେ ଭାସୁଛି। ସାଉଦି ଆରବର ବଡ଼ ବଡ଼ ସହରାଞ୍ଚଳରେ ବନ୍ୟାର ରୌଦ୍ର ରୂପ ଓ ମରୁଭୂମିରେ ସବୁଜ ଘାସ ଗାଲିଚା ଏବେ ସାରା ବିଶ୍ୱକୁ ଚମତ୍କୃତ କରିଛି। ସୋସିଆଲ ମିଡିଆରେ ସାଉଦି ସହରାଞ୍ଚଳର ସବୁଜିମା ଓ ବନ୍ୟାର ଛବି ସେୟାର କରାଯାଉଛି। ମକ୍କା ମଦିନା ଆସିଥିବା ତୀର୍ଥଯାତ୍ରୀ ସେଠାକାର ସବୁଜିମା ଦେଖିକି ବର୍ତ୍ତମାନ ଚକିତ ହୋଇଛନ୍ତି। ଇସଲାମ ଧର୍ମାବଲମ୍ବୀ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରଳୟ ସହ ମିଶାଇକି ଏବେ ଦେଖୁଛନ୍ତି। 1400 ବର୍ଷ ପୂର୍ବେ ପୈଗମ୍ବର ମହମ୍ମଦ ପ୍ରଳୟର ଚେତାବନୀ ଦେଇଥିଲେ। କହିଥିଲେ, ଯେପର୍ଯ୍ୟନ୍ତ ପ୍ରଳୟ ଆସିବନି, ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଅସୁରିମା ଧନ ନ ହୋଇଛି। ସେହିପରି ପୈଗମ୍ବର ସେଦିନର ମଧ୍ୟ ଉଲ୍ଲେଖ କରିଥିଲେ କି ଯେଉଁଦିନ ଆରବର ମାଟିକୁ ପୁଣି ସବୁଜ ଘାସ ଫେରି ଆସିବ, ସେଦିନ ଜାଣିବ ପ୍ରଳୟ ନିକଟତର ହେଲା। ବିସ୍ତୀର୍ଣ୍ଣ ମରୁଭୂମିରେ ପୁଣି ନଦୀ ଝର ଫିଟିବ। ପବିତ୍ର ସହର ଯାହା କେବେ ସବୁଜ ସୁନ୍ଦର ଥିଲା, ତାହା ପୁଣି ସବୁଜ ସୁନ୍ଦର ହୋଇଉଠିବ। ଇସଲାମ ମାନ୍ୟତା ଅନୁସାରେ ଲୋକେ ଏହାକୁ ପ୍ରଳୟର ସଂକେତ ବୋଲି କହୁଛନ୍ତି। ତେବେ ବୈଜ୍ଞାନିକମାନେ କହୁଛନ୍ତି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭୀଷଣ ବର୍ଷା ହେଉଥିବା ବେଳେ ପୁଣି ସବୁଜିମା ଫେରିଆସିଛି।